ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯାତ୍ରା ରଘୁନାଥର ଗୋଟେ ଭୋଜିର ଆୟୋଜନ କରାଯାଇଛି ସମସ୍ତ କଳାକାରମାନଙ୍କ ଉପସ୍ଥିତିରେ। ଆଜି ଦେଖନ୍ତୁ ପ୍ରଚଣ୍ଡ ରୌଦ୍ରତାପ, ଖରା ପ୍ରଚୁର। ଆମେ ଗୋଟେ ଜଙ୍ଗଲ, ଛୋଟ ଜଙ୍ଗଲ ଭିତରେ ରୋଷେଇର ଆୟୋଜନ କରିଛୁ, ଭୋଜିର ଆୟୋଜନ କରିଛୁ। ଆଉ ସବୁ କଳାକାରମାନେ ଆମର ସେପଟେ ଅଛନ୍ତି। ଏପଟେ ରୋଷେଇ ଚାଲିଛି। ଆମର କାଳୁ ଦାଦା ଅଛନ୍ତି ରୋଷେଇଆ ଆଜିର। କ'ଣ ଆଇଟମ୍ ଆଜି ରୋଷେଇ ହେଉଛି?
ଆଜି ରୋଷେଇ ତ ମାଛ ଘାଣ୍ଟ, ସାଧା ଡାଲି, ଆଉ ଆମର ଅରୁଟା ହେଇଛି, ଆଉ ଟିକେ ହବ। ନାଇଁ, ଆମର ସାଲଟା ହବ, ଆଉ କ'ଣ?
ସାଲାଡ଼ ହେବ, ମାଛ ବେସର ଆଉ ଅନ୍ନ ହେଇଛି, ସାଧା ଡାଲି। କେତେ ମାଛ ଆସିଛି ବର୍ତ୍ତମାନ ଆଜି ରୋଷେଇ ପାଇଁ?
ମାଛ ଆଜି ଗୋଟେ 50 କିଲୋ।
ମିଛ କଥା କହୁଛ ଆଉ, 50 କିଲୋ ମାଛ ନ ଆଣିକି ଆଉ 30 ଜଣ ପିଲାଙ୍କ ପାଇଁ 50 କିଲୋ ମାଛ କାହିଁକି ଆଣିଛ?
ବଗ କଷାଟା ଅଛି ନା।
ଦେଖନ୍ତୁ, ସମସ୍ତ କଳାକାର ଆଜି ଉପସ୍ଥିତ ଅଛନ୍ତି।
ଆସିବ କିଏ? ଚାଲିବା ଆସିବାର ନାହିଁ ଗାଁରୁ।
ଯିଏ ଅଛନ୍ତି ସେ ବହଗଲେ ଗୁଡ଼ାକ, ସେ କହିବେ ଆମେ କୁଆଡ଼େ ଯିବୁନି, ଆମେ ଗାଡ଼ି।
କାନ ଆଖି ଦେଖାଯାଉଛି। ପନିକିରେ ହବନି,
ପୁରା 60।
ପନିକିରେ ହବନି ସେଇଆକୁ।
ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଗଡ଼ରଡ଼ଙ୍ଗ, ଆଉ 18 19 ଅଛି ଗୋରୁଆଳ। ଆଉ ବର୍ତ୍ତମାନ ଗୋରୁଆଳ ବାଲା ବ୍ୟାନର ପାଇଁ ଆସିବେ ବୋଲି ଆମେ ବ୍ୟାନର ଟଙ୍ଗେଇଛୁ, ଆସିକି ସେମାନେ ପହଞ୍ଚିବେ। ଆଉ ଦେଖନ୍ତୁ ଯାତ୍ରା ରଘୁନାଥର ସମସ୍ତ କଳାକାର।